ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ଏବଂ ଯାହା କୁହାଯାଉଛି କି ନୂଆ ଖଣ୍ଡପୀଠରେ ଶୁଣାଣି କରାଯିବ, ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କର ଖଣ୍ଡପୀଠରେ ଶୁଣାଣି କରାଯିବ। ତେବେ ମାହାଙ୍ଗା ଡବଲ ମର୍ଡର ମାମଲା ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଧାୟକଙ୍କର ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖାଯାଉଛି। ମାହାଙ୍ଗା ଡବଲ ମର୍ଡର ମାମଲା ନୂଆ ଖଣ୍ଡପୀଠରେ ଶୁଣାଣି କରାଯିବ। ବିଧାୟକ ପ୍ରତାପ ଜେନାଙ୍କର ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖାଯାଉଛି ଏବଂ ତା ସହିତ ଯେଉଁ ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଏ ମାମଲା ଏଥିପାଇଁ ଚର୍ଚ୍ଚାକୁ ଆସୁଛି କାରଣ ଶୁଣାଣିରୁ ଓହରିଥିଲେ ବିଚାରପତି ଏବଂ ପରବର୍ତ୍ତୀ ସମୟରେ ନୂଆ ଖଣ୍ଡପୀଠରେ ଶୁଣାଣି କରାଯାଉଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏବଂ ନୂଆ ଖଣ୍ଡପୀଠରେ ଶୁଣାଣି କରାଯିବ। ଏଥିପାଇଁ ଆମେ ଚର୍ଚ୍ଚା କରୁଛୁ କାରଣ ପୂର୍ବରୁ ଯେଉଁ ସୂଚନା ରହିଥିଲା କି ଶୁଣାଣିରୁ ଓହରିଥିଲେ ବିଚାରପତି। ତେବେ କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ସୌମ୍ୟା, ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଳ କୋର୍ଟ ଯୋଉ ରାୟ ଦେଇଥିଲେ, ସେ ରାୟ ବିରୁଦ୍ଧରେ ଅର୍ଥାତ୍ ସେ ନିର୍ଦ୍ଦେଶ ବିରୁଦ୍ଧରେ ଚ୍ୟାଲେଞ୍ଜ କରି ମାହାଙ୍ଗାର ବିଧାୟକ ପ୍ରତାପ ଜେନା ହାଇକୋର୍ଟରେ ଅପିଲ କରିଥିଲେ ଏବଂ ହାଇକୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିଲା। ଜଷ୍ଟିସ ବିପି ରାଉତରାୟଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ଚାଲିଥିଲା। ହେଲେ ଦୁଇ ତିନି ଥର ମାମଲାର ଶୁଣାଣି ହେବା ପରେ ବିପି ରାଉତରାୟ, ଜଷ୍ଟିସ ବିପି ରାଉତରାୟ ନିଜ ଆଡୁ ଓହରି ଯାଇଥିଲେ କି ସେ ଆଉ ଏ ଖଣ୍ଡପୀଠରେ ଏଇ ମାମଲାର ବିଚାର କରିବେ ନାହିଁ, ହାଇକୋର୍ଟର ମୁଖ୍ୟ ବିଚାରପତି ନିଷ୍ପତ୍ତି ନିଅନ୍ତୁ କି ଏହି ମାମଲାର ପୁଣି ଥରେ ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ଖଣ୍ଡପୀଠରେ ଶୁଣାଣି କରାଯିବ। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଛି ଏବଂ ଆଜି ଏହି ମାମଲାର ଶୁଣାଣି ଜଷ୍ଟିସ ବିପି ରାଉତଙ୍କ ଖଣ୍ଡପୀଠ ପରିବର୍ତ୍ତେ ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଶୁଣାଣି ସମୟରେ ମାନ୍ୟବର ଜଜ୍ ମଧ୍ୟ ସବୁ ଦିଗକୁ ଦୃଷ୍ଟି ଦେଇଥିଲେ ଏବଂ ଯେହେତୁ ବିଧାୟକଙ୍କ ପୂର୍ବରୁ ଯେତେବେଳେ ଶୁଣାଣି ହଉଥିଲା ଏହି ମାମଲାରେ, ବିଧାୟକଙ୍କୁ ଗୋଟିଏ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏହି ଅନ୍ତରୀଣ ସୁରକ୍ଷା ସମୟରେ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ତେଣୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ବର୍ତ୍ତମାନ ଧାର୍ଯ୍ୟ ହୋଇଛି ଆସନ୍ତା 15 ତାରିଖ। ତେଣୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଧାୟକଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ମିଳିଲା, ଅର୍ଥାତ୍ ତାଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ ଏବଂ ଏହି ଅନ୍ତରୀଣ ସୁରକ୍ଷା ଯେହେତୁ ପରବର୍ତ୍ତୀ ଶୁଣାଣି ଯାଏଁ ବଳବତ୍ତର ରହିଲା, ତେଣୁ ଏହି ସମୟରେ ମଧ୍ୟ ପୋଲିସ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ତାପରେ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି 15 ତାରିଖ କରାଯିବ, ସେତେବେଳେ ଉଭୟ ପକ୍ଷଙ୍କର ମଧ୍ୟ ଯୁକ୍ତି ଶୁଣିବେ ଯେ କଣ ପାଇଁ ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରୁଛନ୍ତି ମାନ୍ୟବର ବିଧାୟକ ଏବଂ କେଉଁ କେଉଁ ଯୁକ୍ତି ଦର୍ଶାଉଛନ୍ତି ତାକୁ ଦେଖିବେ। ଏବଂ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଯୋଉ ମାମଲାଟି କରାଯାଇଛି, ଯୋଉ ମାନେ ଯାହା ଯାହା ଦର୍ଶାଯାଇଛି, କାରଣ ଦର୍ଶାଯାଇଛି କି ବିଧାୟକଙ୍କ ବିରୁଦ୍ଧରେ କାହିଁକି ତଦନ୍ତ ହେବା ଆବଶ୍ୟକ, ତାକୁ ମଧ୍ୟ ମାନ୍ୟବର କୋର୍ଟ ଦୃଷ୍ଟି ଦେବେ। କିନ୍ତୁ ଯେହେତୁ ଇଏ ଗୋଟିଏ ହାଇ ପ୍ରୋଫାଇଲ ଘଟଣା ବୋଲି କହିପାରିବା ଏବଂ ଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାରେ ଯେହେତୁ ବିଧାୟକଙ୍କର ମାମଲାର ଶୁଣାଣି କରିବାକୁ ପୂର୍ବରୁ ଜଷ୍ଟିସ ବିପି ରାଉତରାୟ ନିଜ ଆଡୁ ଓହରି ଯାଇଥିଲେ, ତେଣୁ ନିହାତି ରୂପେ ଯେତେବେଳେ ଅନ୍ୟ ଗୋଟେ ନୂଆ ଖଣ୍ଡପୀଠରେ ମାମଲାର ଶୁଣାଣି ଆରମ୍ଭ ହୋଇଛି ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠରେ, ନିହାତି ରୂପେ ମାମଲାର ପ୍ରତିଟି ଶୁଣାଣି ସମୟରେ କୋର୍ଟଙ୍କର କଣ ନିର୍ଦ୍ଦେଶ ରହୁଛି ଏହା ଉପରେ ସମସ୍ତ ନଜର ରହିବ। ଏବଂ ଏ ମାମଲାଟି ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଏଥିରେ ବିଧାୟକଙ୍କ ସମ୍ପୃକ୍ତି ଥିଲା ବୋଲି ମୃତକଙ୍କ ପରିବାର ଅଭିଯୋଗ କରୁଥିଲେ। ସେଇ ଅନୁଯାୟୀ ସେମାନେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ପରବର୍ତ୍ତୀ ସମୟରେ ଯୋଉ ସାଲେପୁର ଜେଏମଏଫସି କୋର୍ଟରେ ଦର୍ଶାଇଥିଲା କି ଚାର୍ଜସିଟରେ ଲେଖିଥିଲା ପୋଲିସ କି ତଦନ୍ତ ସମୟରେ ଜଣାପଡିଲା କି ମାହାଙ୍ଗା ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ, ତେଣୁ ତାଙ୍କ ବିରୁଦ୍ଧରେ କାହିଁ ତଦନ୍ତ ହବ। ତେଣୁ ଏହାକୁ ପ୍ରୋଟେଷ୍ଟ କରି ଗୋଟେ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ ମୃତକଙ୍କ ପରିବାର ଏବଂ ଏଇ ପ୍ରୋଟେଷ୍ଟ ପିଟିସନ ଯୋଉ ଦାୟର କରିଥିଲେ ମୃତକଙ୍କ ପରିବାର କି ବିଧାୟକଙ୍କ ବିରୁଦ୍ଧରେ ତଦନ୍ତ ହଉ, ତାକୁ ଚ୍ୟାଲେଞ୍ଜ କରି ମାନ୍ୟବର ବିଧାୟକ ହାଇକୋର୍ଟ ଆସିଛନ୍ତି। ତେଣୁ ହାଇକୋର୍ଟ ଏଇ ତଳ କୋର୍ଟର ଯୋଉ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ କିଭଳି ଦେଖୁଛନ୍ତି ଏବଂ ଯେତେବେଳେ ଏଇ ମାମଲାର ଶୁଣାଣି ହଉଛି ଗୋଟିଏ ଖଣ୍ଡପୀଠରୁ ଆଉ ଗୋଟିଏ ଖଣ୍ଡପୀଠକୁ ବର୍ତ୍ତମାନ ମାମଲାଟି ସ୍ଥାନାନ୍ତର ହୋଇଛି, ତେଣୁ ନିହାତି ଭାବେ ଆସନ୍ତା 15 ତାରିଖ ମାମଲାର ଯୋଉ ପରବର୍ତ୍ତୀ ଶୁଣାଣି ହବ ସେଇ ସମୟରେ କୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ଏହା ଉପରେ ନିହାତି ରୂପେ ସମସ୍ତ ନଜର ରହିବ। ହେଲେ ଏହାରି ଭିତରେ ଗୋଟିଏ କଥା ବର୍ତ୍ତମାନ ସମୟରେ ଆମେ କହିପାରିବା କି ବିଧାୟକଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଧାୟକଙ୍କର ଯୋଉ ଅନ୍ତରୀଣ ସୁରକ୍ଷାଟା ମିଳିଥିଲା ହାଇକୋର୍ଟଙ୍କ ତରଫରୁ ତାହା ବଳବତ୍ତର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।